ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ଜାତକ ନାହିଁ ଏବଂ ସେମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ନିଜର ନାମ ରାଶିକୁ ଆଧାର କରି କର୍କଟ ରାଶି ବୋଲି ଜାଣିଛନ୍ତି, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସଟି ଅନେକ ପ୍ରକାରର କଷ୍ଟ ପ୍ରଦାନ କରିବ କର୍କଟ ରାଶି, କର୍କଟ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ, ବିବ୍ରତ ହେବାର ନାହିଁ। କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ସେ ବିଷୟରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ନ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସତ୍ୟ ପରିପ୍ରକାଶ କରିବା ଜ୍ୟୋତିଷର ଧର୍ମ, ଆପଣଙ୍କୁ ସଜାଗ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରତ୍ୟେକ ସମୟରେ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ବୁଝି ନ ହେଉଛି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ପରାମର୍ଶ ହିଁ ଆମକୁ ଉନ୍ନତ କାର୍ଯ୍ୟକ୍ରମ କରିବାରେ ସାହାଯ୍ୟ କରିବ, ଏହା ହିଁ ସତ୍ୟ ଅଟେ। ତେଣୁ ଆପଣଙ୍କର କୌଣସି ପ୍ରକାରର ତଥ୍ୟ ଉପସ୍ଥାପନ ଯଦି ଆମ ନିକଟରେ ହୁଏ, ନିଶ୍ଚିତ ଭାବରେ ଆମେ ଆହୁରି ରିସର୍ଚ୍ଚ କରିବାକୁ ଚେଷ୍ଟା କରିବୁ। ଆପଣଙ୍କର ଇଚ୍ଛା କ'ଣ ଜାଣିବା ପାଇଁ ସେ ବିଷୟରେ ମଧ୍ୟ ପରିପ୍ରକାଶ କରିବାରେ ଆମେ ସକ୍ଷମ ହେବୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶି ସ୍ୱାମୀ ଚନ୍ଦ୍ରମା, ମିତ୍ର ଗ୍ରହ ରବି, ମଙ୍ଗଳ, ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ପ୍ରାୟତଃ କୌଣସି ଗ୍ରହ ସହିତ ଶତ୍ରୁତା ନଥାଏ। ତେଣୁ ଚନ୍ଦ୍ର ବ୍ୟକ୍ତିବିଶେଷ ମାନେ ଯେଉଁମାନେ କର୍କଟ ରାଶିର, ସେମାନେ ପ୍ରତ୍ୟେକ ଦିନ ମହାଦେବଙ୍କର ସେବାର୍ଚ୍ଚନା କରିବା, ମହାଦେବଙ୍କର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଅନେକ ପ୍ରକାରର ସୁଖ ସମୃଦ୍ଧି ଲାଭ କରିଥାନ୍ତି। ଏମାନେ ଜୀବନରେ ନିଜ ପାଦରେ ଠିଆ ହୋଇ ବା ନିଜେ ପରିଶ୍ରମ କରି ଗୋଟାଏ ମାଇଲ ଖୁଣ୍ଟ ପ୍ରସ୍ତୁତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମାସଟି ପୂର୍ଣ୍ଣ ରୂପେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ପ୍ରଦାନ କରିବ ନାହିଁ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଯଦି ମଣିଷ ଶାରୀରିକ ଅସୁସ୍ଥତା ଭୋଗ କରେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରେ, ମାନସିକ ଅଶାନ୍ତି ଲାଭ କରେ, ତେବେ ଶୁଭ ଫଳ କେଉଁଠୁ ମିଳିବ? ଦ୍ୱିତୀୟତଃ, କର୍ମକ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ କୌଣସି ପ୍ରକାରର ଝାମେଲା, କଳି ତକରାଳ, ବିବାଦ ମଧ୍ୟକୁ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ କୌଣସି ପ୍ରକାରର ବିବାଦ, ଶତ୍ରୁତା ଆପଣଙ୍କର କର୍ମକ୍ଷେତ୍ର ଆଡ଼କୁ ମାଡ଼ି ଆସିବ। ତେଣୁ ଆପଣ ନଇଁଯିବା ବା ସେ ଦିଗ ପ୍ରତି ଧ୍ୟାନ ନ ଦେଇ ଆପଣ ଆପଣଙ୍କ ଦିଗରେ ଗତି କରିବାକୁ ଚେଷ୍ଟା କରିବେ। ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ସହିତ ଜୋର ଜବରଦସ୍ତ କୌଣସି ପ୍ରକାରର ଯୁକ୍ତିତର୍କ କରିବାକୁ ଚାହୁଁଛି, ତେବେ ସେଠାରୁ ନିବୃତ୍ତ ହୋଇ ଚାଲି ଆସିବାକୁ ଚେଷ୍ଟା କରିବେ। କୌଣସି ସ୍ଥାନରେ ଆବଦ୍ଧ ରହିବା ବା ବନ୍ଧନର ଯୋଗ ମଧ୍ୟ ରହୁଛି। କୌଣସି ପ୍ରକାରର କ୍ଷେତ୍ରରେ ଆପଣ ଅସମ୍ମାନିତ ହୋଇପାରନ୍ତି, କୌଣସି ପ୍ରକାରର ଦଣ୍ଡ ଆପଣ ଭୋଗ କରିପାରନ୍ତି। ତେଣୁ ସେଥିପ୍ରତି ଆପଣ ସଜାଗ ରହିବେ। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା କରିବେ ନାହିଁ, କାହା କଥାରେ ପରିଚାଳିତ ହେବାକୁ ଚେଷ୍ଟା କରିବେ ନାହିଁ। ଅଯଥା ଆପଣ ଠକାମିର ଶିକାର ହେବେ। କୌଣସି ପ୍ରକାରର ରାଜଦଣ୍ଡ ପ୍ରାପ୍ତ କରିବାର ଯୋଗ ରହୁଅଛି। ବ୍ୟୟର ମାତ୍ରା ଅତ୍ୟଧିକ ରହିବ, ଆୟର ମାତ୍ରା କମ୍ ରହିବ। ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ଦେଇ ମାସଟି ଗତି କରିବ। ପାରିବାରିକ ଜୀବନରେ ମଧ୍ୟ ସପୋର୍ଟ, ସହାୟତା କୌଣସି ବ୍ୟକ୍ତି ବିଶେଷମାନଙ୍କ ଠାରୁ ଆପଣଙ୍କୁ ପ୍ରାପ୍ତ ହେଇନପାରେ। କର୍ମକ୍ଷେତ୍ର ସରକାରୀ ହୋଇଥାଉ ବା ବେସରକାରୀ ହୋଇଥାଉ, କର୍ମକ୍ଷେତ୍ରରେ ଅସ୍ଥିରତା, ଦ୍ୱନ୍ଦ୍ୱ ଏବଂ ବିଚଳିତ ସ୍ୱଭାବ ଦେଖାଦେବ ଏବଂ କର୍ମକ୍ଷେତ୍ରକୁ ନେଇ ଆପଣ ଅଶାନ୍ତି ଭୋଗ କରିବେ। ଯଦି କୌଣସି ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଏ ସମୟ ମଧ୍ୟରେ ନିଜର ରାଶି, ଗୋତ୍ର ଭଲ ଭାବରେ ଜ୍ୟୋତିଷ ପରାମର୍ଶ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅରୁଚି ରହିବେ। ଶତ୍ରୁମାନେ ଆପଣଙ୍କ ଉପରେ ପ୍ରହାର କରିବାକୁ କଦାପି ପଛେଇବେ ନାହିଁ। ଶସ୍ୟ ଶ୍ୟାମଳ କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ନିଜର କ୍ଷେତ ବାଡ଼ି ବା ଫାର୍ମିଂକୁ ନଜରରେ ରଖିଥାନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ବିଦେଶରେ ଥିବା, ଦୂରଦେଶରେ ଥିବା ମିତ୍ରମାନେ ମାନସିକ ଅଶାନ୍ତି ଓ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ମାସର ଆରମ୍ଭରୁ ମାସର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କର୍କଟ ରାଶି ଏବଂ ବର୍ତ୍ତମାନ ଆପଣଙ୍କର ଜାଣିବାରେ ଆପଣଙ୍କର କୌଣସି ଖରାପ ଗ୍ରହ ଦଶା ଚାଲିଛି, ତେବେ ପ୍ରତିକାର ପଣ୍ଡିତମାନଙ୍କ ସହ ପରାମର୍ଶ କରି କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।